ବର୍ତ୍ତମାନ ସାରା ବିଶ୍ୱ କରୋନା ମହାମାରୀ ଦ୍ୱାରା କବଳିତ। ଏଥିରୁ ନିସ୍ତାର ମିଳିବାକୁ ସମସ୍ତେ ରାସ୍ତା ଖୋଜୁଛନ୍ତି। ଆମ ସରକାର ଏଥିପାଇଁ ପ୍ରତିଦିନ ଗୋଟିଏ ପରେ ଗୋଟିଏ ଯୋଜନା ଖଞ୍ଜୁଛନ୍ତି। ଆଉ ଏଥିପାଇଁ ସମସ୍ତ ପ୍ରଶାସନିକ କଳ, ଜନସାଧାରଣ ହାତକୁ ହାତ ମିଳାଇ ଲଢ଼େଇ କରୁଛନ୍ତି। କିନ୍ତୁ ଏହା ଯେ କେତେ ଦୂର କାର୍ଯ୍ୟକାରୀ ହେଉଛି, ତାକୁ ସମୀକ୍ଷା କରିବାର ସମୟ ଆସିଛି। କାହିଁକିନା ଦିନକୁ ଦିନ ଏହା ଶେଷ ହେବା ପରିବର୍ତ୍ତେ ତା'ର କାୟା ବିସ୍ତାର କରିଚାଲିଛି। ଆମେ ଆଜି ରାଜ୍ୟ ରାଜଧାନୀଠାରୁ 600 କିଲୋମିଟର ଦୂରରେ ଥିବା ନୂଆପଡ଼ା ଭଳି ଏକ ଉପାନ୍ତ ଜିଲ୍ଲା ହେଡ଼କ୍ୱାର୍ଟରରେ କେମିତି ଚାଲିଛି କରୋନା ନିପାତର ଯୋଜନା, ତାକୁ ଆମେ ସମୀକ୍ଷା କରିବା ପାଇଁ ପ୍ରୟାସ କରିଥିଲୁ। ଆଉ ଆଜି ଆମ କୋଶଲ 24 ଟିମ୍ ଜିଲ୍ଲା ହେଡ଼କ୍ୱାର୍ଟରରେ ପହଞ୍ଚି ଏକ ଇଣ୍ଟେଲେକ୍ଚୁଆଲ ଗଳିକୁ ଆମେ ଯାଇଥିଲୁ, ବାଛିଥିଲୁ, ଯେଉଁଠି ଆମେ କହିଦେବାକୁ ଚାହୁଁ ଜିଲ୍ଲା ହେଡ଼କ୍ୱାର୍ଟରର ନୂଆପଡ଼ା ଏନ୍ଏସିର ୱାର୍ଡ଼ ନମ୍ବର 10, ସେଠି ଆମର ଟିମ୍ ପହଞ୍ଚିଥିଲା। ଆଜିକୁ 2-3 ଦିନ ଭିତରେ ଏହି ୱାର୍ଡ଼ରେ 7ରୁ 8 ଜଣଙ୍କର କରୋନା ପଜିଟିଭ୍ ଚିହ୍ନଟ ହେଇଛି। ଏହି ଚିହ୍ନଟ ହେବା ପରେ ଏନ୍ଏସି ତରଫରୁ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଏହି ଗଳିକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। କଣ୍ଟେନମେଣ୍ଟର ନିର୍ଦ୍ଦେଶାବଳୀ ଅନୁସାରେ ସମ୍ପୃକ୍ତ ଗଳି କିମ୍ବା ୱାର୍ଡ଼ ଅଞ୍ଚଳକୁ ପ୍ରବେଶ ନିଷେଧ କରାଯାଇଥାଏ। ସେହି ଅଞ୍ଚଳକୁ ଯିବା କିମ୍ବା ସେଠିକାର ଲୋକ ବାହାରକୁ ବାହାରିବା ଉପରେ ନିଷେଧାଦେଶ ଜାରି କରାଯାଇଥାଏ। ହେଲେ ତାହା ଯେ କେତେ ଦୂର କାର୍ଯ୍ୟକାରୀ ହେଉଛି, ଆପଣ ଏଇ ଭିଡ଼ିଓ ଚିତ୍ରରୁ ଦେଖି ସ୍ପଷ୍ଟ ଜାଣିପାରିବେ। ଦେଖନ୍ତୁ, ଆଗକୁ ଆମେ ଦେଖାଉଛୁ କଣ୍ଟେନମେଣ୍ଟର ବ୍ୟାନର ଏନ୍ଏସି ତରଫରୁ ଲଗାଯାଇଛି। ଆଉ ଏକ ପରିବାରକୁ ଦୁଧବାଳା ତାଙ୍କର ଦୁଧ ନେଇ ଆସିଛନ୍ତି ବିକ୍ରି କରିବା ପାଇଁ, ଆଉ ପରିବାର ଲୋକଙ୍କୁ ଡାକୁଛନ୍ତି। ଆଉ କିଛି ସମୟ ପରେ ଆପଣ ଦେଖିବେ, ଏଇ ବ୍ୟାନର ଦେଇ କିଛି ଲୋକ ବାହାରକୁ ବାହାରିବାର ପ୍ରୟାସ କରୁଛନ୍ତି। ଆପଣମାନେ ଜାଣି ରଖିବା ଉଚିତ ଯେ କେଉଁ ଗଳିରେ କରୋନା ହେଇଛି, ତାକୁ ଆମେ ପଦାରେ ପକାଇବା ଉଦ୍ଦେଶ୍ୟ ରଖିନୁ, ବରଂ ପ୍ରଶାସନ କେତେ ଚଳଚଞ୍ଚଳ ଏବଂ ଆମ ଲୋକ କେତେ ସଚେତନ, ତାକୁ ସମୀକ୍ଷା କରିବାର, ତାକୁ ପୋଷ୍ଟମର୍ଟମ୍ କରିବାର ଉଦ୍ୟମ କରିଛୁ। ଏହି ଭିଡ଼ିଓରେ ଦେଖିପାରୁଛନ୍ତି, ଜଣେ ଯୁବକ ତାଙ୍କର ଛୁଆକୁ ଟ୍ୟୁସନ୍ ନେବାକୁ ଉଦ୍ୟମ କରୁଛନ୍ତି। ଆଉ ଏକ ଭିଡ଼ିଓରେ ବରଗଡ଼ରୁ 3 ଜଣ ଲୋକ ତାଙ୍କ ସମ୍ପର୍କୀୟ ଘରକୁ ଆସୁଛନ୍ତି, ଆଉ ସେମାନେ ବି ଜାଣିପାରିନାହାନ୍ତି କେଉଁଠି କଣ୍ଟେନମେଣ୍ଟ ଅଛି, ଆଉ ବ୍ୟାନର ଝୁଙ୍କି ଦେଇକରି ତାଙ୍କ ସମ୍ପର୍କୀୟ ଘରକୁ ଯାଉଛନ୍ତି। କଣ୍ଟେନମେଣ୍ଟ ଘୋଷଣା ହେଲା ପରେ ଏନ୍ଏସି ତରଫରୁ କିଛି କର୍ମଚାରୀ ଆସି ବ୍ୟାନର ଟାଙ୍ଗି ଦେଇଗଲେ। କିଛି ଚତୁର୍ଥ ଶ୍ରେଣୀ କର୍ମଚାରୀ ଆସି ସମ୍ପୃକ୍ତ ପରିବାର ସହ ଗଳିର କିଛି ବଛା ବଛା ଅଗଣାକୁ ସାନିଟାଇଜ୍ କରିଗଲେ। ତେବେ ଆମେ ଓଭରାଲି ସମୀକ୍ଷା କରିବା, ଜିଲ୍ଲା ହେଡ଼କ୍ୱାର୍ଟରର ଏକ ସଭ୍ୟ ଶିକ୍ଷିତ ଗଳିରେ ଅବସ୍ଥା ଏତେ ଦୂରରେ ରହିଛି, ତ ଉପାନ୍ତ ଅଞ୍ଚଳମାନଙ୍କରେ କରୋନା ସଂକ୍ରମଣ ରୋକିବା ଦିଗରେ ପ୍ରଶାସନ କେତେ ଦୂର ସଫଳ ହେଉଛି, ଏଥିରୁ ସ୍ପଷ୍ଟ ଜାଣିପାରୁଥିବେ। ତେବେ ଏ ସମ୍ପର୍କରେ ଆମେ କିଛି ରାଜନୀତିଜ୍ଞ, କିଛି ସମାଜସେବୀଙ୍କର ମତାମତ ଲୋଡ଼ିଥିଲୁ। ସରକାର ବିଭିନ୍ନ ଜାଗାରେ ଯେନ୍ କରୋନା ବାହାରିଲା ପରେ କଣ୍ଟେନମେଣ୍ଟ ଜୋନ୍ କରୁଛେ, ବିଭିନ୍ନ ଏସ୍ଓପି ଜାରି କରୁଛେ, ଏଇଟା ତ ସଫଳ ହେଲା ଭଳିଆ ନାଇଁ ଲାଗବାର। ଆପଣ ଚିରାଚରିତ ଢଙ୍ଗରେ ଖାଲି କାଗଜପତ୍ରରେ ରହୁଛେ ଏନ୍ତା ଲାଗୁଛେ। ଆପଣ ଏଇଟା କେନ୍ ହିସାବରେ ଦେଖୁଛନ୍?
ବର୍ତ୍ତମାନ ଆମର ଜିଲ୍ଲାରେ କରୋନା ହୁ ହୁ ବଢ଼ି ଚାଲିଛେ, ଆଉ ସେଥିପାଇଁ ମୁଁ ଦାୟୀ କରିବି ପ୍ରଥମତଃ ଆମର ପ୍ରଶାସନିକ ଅଧିକାରୀମାନଙ୍କୁ, କାହିଁକିନା କେନ୍ଦ୍ର ସରକାର, ରାଜ୍ୟ ସରକାରର ଯେଉଁ ନୀତିଦିନିଆ ଗାଇଡ଼ଲାଇନ୍ ଆସୁଛି, ତାକେ ପ୍ରତିପାଳନ କରବାରେ ଜିଲ୍ଲା ପ୍ରଶାସନ ବା ସମ୍ପୃକ୍ତ ଅଧିକାରୀମାନେ ବିଫଳ ଅଛନ୍। କେନ୍ ପଡ଼ାକେ, କେନ୍ ଜୋନ୍କେ, କେନ୍ ୱାର୍ଡ଼କେ, କେନ୍ ଜିପିକେ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି, ସେନେ ବୋର୍ଡ଼ ମାରି ଦିଆଯାଉଛି ଏବଂ କିନ୍ତୁ ଯେଉଁ ଅଧିକାରୀମାନେ ତାକୁ କାର୍ଯ୍ୟ କରିବା ପାଇଁ ଦାୟିତ୍ୱ ଦିଆଯାଇଛି, ସେମାନଙ୍କର ଆନ୍ତରିକତା ନାହିଁ ନା କି ସେମାନେ ମଧ୍ୟ ସେଇ ଜାଗାରେ ଡ୍ୟୁଟି ନାହାନ୍ତି, ଯଦ୍ୱାରା ଯିଏ ପାଇଲା ଯେନ୍ ହିସାବରେ ମାନେ ଇଚ୍ଛା ହିସାବରେ ବିଚରଣ କରୁଛନ୍ତି ଏବଂ ପ୍ରବେଶ କରୁଛନ୍ତି। ସଦ୍ୟ ଉଦାହରଣ ଆମର ନୂଆପଡ଼ା ଟାଉନ୍ ରହିଛି, ଖରିଆର ଟାଉନ୍ ରହୁଛି। ଏପରି ଭାବରେ କରୋନା ଦିନକେ ଦିନ ବଢ଼ି ଚାଲୁଛି। ଦିନେ ଓଡ଼ିଶାରେ ଗଞ୍ଜାମ ଥିଲା, ଆଜି ନୂଆପଡ଼ା ଜିଲ୍ଲା ଜନସଂଖ୍ୟା ଦୃଷ୍ଟିରୁ ଛୋଟ ଜିଲ୍ଲା, ଆଜି ପ୍ରତିଦିନ 150ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ ବାହାରୁଛି। ଏଣୁକରି ମୋର ବର୍ତ୍ତମାନ ଜିଲ୍ଲା ପ୍ରଶାସନକେ ଅନୁରୋଧ କି କେନ୍ଦ୍ର ସରକାର, ରାଜ୍ୟ ସରକାର ଆସୁଥିବା SOP କି କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯାଉ ତଥା ଜନସାଧାରଣଙ୍କ ନିବେଦନ, ଏ ନିୟମକେ ଯେତେବେଳେ ପ୍ରତିପାଳନ ହେଉଛି, ସେ ସମୟରେ ଆପଣମାନେ ମଧ୍ୟ ଏ ଅଧିକାରୀମାନଙ୍କୁ ସହଯୋଗ କରନ୍ତୁ ଏବଂ କରୋନା ମହାମାରୀରୁ ଆମେ କେମିତି ରକ୍ଷା ପାଇବା, ସମସ୍ତେ ମିଳିମିଶିକରି ଆମେ କାର୍ଯ୍ୟ କଲେ ଯାଇକରି ଆମେ ମୁକ୍ତି ପାଇବା।
ତେବେ ଏ ସମ୍ପର୍କରେ ଭାଜପାର ନୂଆପଡ଼ା ନଗର ମଣ୍ଡଳ ସଭାପତି କ'ଣ କହୁଛନ୍ତି, ତାଙ୍କଠାରୁ କିଛି ଶୁଣିବା। ଆଚ୍ଛା ବିଜୟ ବାବୁ, ଯେନ୍ କୋଭିଡ଼ ନିୟନ୍ତ୍ରଣ ଲାଗି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି ନୂଆପଡ଼ାରେ, ସେଟା କେତେ ଦୂର କାର୍ଯ୍ୟକାରୀ ହେଉଛି?
ସେଟା ତ କାର୍ଯ୍ୟକାରୀ ତ ନାଇଁ ହେବାର୍ ବାକିଟା। ଆଉ କଣ୍ଟେନମେଣ୍ଟ ଜୋନ୍ ଏ କରୁଛନ୍, ବାକି ବୋର୍ଡ଼ ଟାଙ୍ଗି ଦଉଛନ୍ କଣ୍ଟେନମେଣ୍ଟ ଜୋନ୍ ବୋଲିକରି, ହେଆଡ଼ୁ କିଏ ଯିବେନି କି ଆସିବେନି ବୋଲୁଛନ୍। ସମସ୍ତେ ଆସୁଛନ୍ ବି, ଯାଉଛନ୍ ବି, ତାର ରୋକଥାମ ବି ନାଇଁ କରବାର୍ କିଏ।
ଏଟା ଲାଗି ଆୱାରନେସ୍ କରାହେଉଛି?
ନାଇଁ, ଯାହା ଯାହା ହିସାବରେ ବାହାରୁଛନ୍, ଯାହା ହିସାବରେ ଯାଉଛନ୍, ଯେନେ ଯାଉଛନ୍, ଦୋକାନ ଯାଉଛନ୍, ସବୁଆଡ଼େ ମାର୍କେଟରେ ଇଏ କରୁଛନ୍। ସେଥିର୍ଲାଗି ଆମର ଇନ ନୂଆପଡ଼ାରେ ଡେଲି 15ଟା 20ଟା ଏନ୍ତା ବାହାରବାର ଆଉ ବାହାରୁଛେ ବି।
ଆମ ଟିମ୍ ନୂଆପଡ଼ା ସହରରେ ବୁଲିଲା ବେଳେ ଆମ୍ ଆଦମୀ ପାର୍ଟିର ରାଜ୍ୟ ସଂଗଠନ ସମ୍ପାଦକ ଅଂଶୁମାନ ଶତପଥୀଙ୍କୁ ଭେଟିଥିଲା। ତାଙ୍କର ବୟାନ ଯାହା ରଖିଥିଲେ, ସେଥିରୁ ଆପଣମାନେ ଶୁଣନ୍ତୁ।
ଇ ଯେନ୍ କରୋନା ମହାମାରୀ ସମୟରେ ଆମର ନୂଆପଡ଼ା ଜିଲ୍ଲାରେ ବର୍ତ୍ତମାନ କରୋନା ଦ୍ରୁତ ଗତିରେ ସଂକ୍ରମିତ ହେଉଛି, ଟ୍ରାନ୍ସମିସନଟା ବହୁତ ଜୋରରେ ହେଉଛି। ଆପଣ ଖଡ଼ିଆର ରୋଡ଼ ଦେଖିବେ, ତରବୋଡ଼ ଦେଖିବେ, କୁମନା ଦେଖିବେ, ରାଜଖଡ଼ିଆର ଦେଖିବେ, ନୂଆପଡ଼ାର ବିଭିନ୍ନ ୱାର୍ଡ଼ ବି ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ଅର୍ଥାତ୍ ସେ ଅଞ୍ଚଳରେ କିଛି ସଂକ୍ରମିତ ମାନେ କମ୍ୟୁନିଟି ଟ୍ରାନ୍ସମିସନ୍ ହେବାର ସମ୍ଭାବନା ଅଛି, ସେଥିଲାଗି ସେ ଅଞ୍ଚଳକେ ନିଷିଦ୍ଧାଞ୍ଚଳ କରାଯାଇଛି। କିନ୍ତୁ NAC କେବଳ ଗୋଟେ ବୋର୍ଡ଼ ମାରି ଦେଉଛେ, ଗୋଟେ କପଡ଼ା ମାରି ଦେଉଛେ ଯେ ଏଇଟା କଣ୍ଟେନମେଣ୍ଟ ଜୋନ୍ ବୋଲିକରି। ସେ କଣ୍ଟେନମେଣ୍ଟ ଜୋନ୍ରୁ ଟ୍ରାନ୍ସମିସନ୍ ହେବାର ସମ୍ଭାବନା ଥିଲେ ବି ଆମକେ ଦେଖିବାର ଲାଗି ମିଲୁଛେ, ପବ୍ଲିକ ଗ୍ରିଭାନ୍ସ ବି ଆମର ପାଖେ ଆସୁଛେ ଯେ କଣ୍ଟେନମେଣ୍ଟ ଜୋନ୍ରୁ ବହୁତ ଲୋକ ବାହାରକେ ଆସୁଛନ୍ ଏବଂ ବାହାରୁ ବି କଣ୍ଟେନମେଣ୍ଟ ଜୋନ୍କେ ଲୋକ ଯାଉଛନ୍। ଇଭିନ୍ ଏନ୍ତା ଦେଖବାର ଲାଗି ମିଲିଛେ, ନୂଆପଡ଼ା NAC irrigation colony containment ଜୋନ୍ରେ ଯାହାକେ କରୋନା ହେଇଛେ ବୋଲି କୁହାଯାଉଛେ, ତାଙ୍କର ପରିବାରର ଲୋକମାନେ ବାହାରକେ ଆସିକରି ସାମାନ କିଣୁଛନ୍। ତ ଇ ବାବଦରେ ନିଜେ ମୁଇଁ NACOଙ୍କ ସାଙ୍ଗେ ଫୋନ୍ରେ କଥାବାର୍ତ୍ତା ବି ହେଇନି। NACO କହିଲେ ଯେ ନାଇଁ, ଯେନ୍ ମାନେ ବ୍ୟକ୍ତି ବିଶେଷକେ କରୋନା ହେଇଛେ, ତାଙ୍କର ସେ ରିଲେଟିଭ୍, ତାଙ୍କର ଯିଏ ବାହାରକେ ଆସୁଛନ୍ କିଣିବାର ଲାଗି, ସେ ଏକ୍ସଟ୍ରା ଗୋଟେ ରୁମ୍ରେ ରହୁଛନ୍ ଆଉ ସେ ନେଗେଟିଭ୍, ହେଥିର୍ଲାଗି ବାହାରକେ ଆସୁଛନ୍। କିନ୍ତୁ ଆମକୁ ଲାଗୁଛେ ଯେ କଣ୍ଟେନମେଣ୍ଟ ଜୋନ୍ରୁ ନା ସେ ବ୍ୟକ୍ତି ବିଶେଷର କୌଣସି ଲୋକ ଯିଏ ଆଇସୋଲେସନ୍ରେ ଅଛେ ବା ଅଲଗା ଅଛେ, ସେପାରେଟ୍ ଅଛେ, ସେ ବି ନା ବାହାରକେ ଆସିବା କଥା, ନା ବାହାରୁ କୌଣସି ଲୋକ ଯିବା କଥା। NAC ନିଜେ ଆଭେଲେବିଲିଟି କରବା କଥା, ଆଭେଲେବୁଲ୍ କରବା କଥା, ତାଙ୍କର ଗ୍ରୋସରୀ, ତାଙ୍କର ପରିବା, ଏସବୁ ଜିନିଷ ତାଙ୍କର ପାଖେ ପହଞ୍ଚେଇ ଦେବା କଥା କଣ୍ଟେନମେଣ୍ଟ ଜୋନ୍ରେ। ସେଟା ହିଁ କଣ୍ଟେନମେଣ୍ଟ ଜୋନ୍ର ଆକ୍ଚୁଆଲି ନିୟମ ଅନୁସାରେ ପରିଧି ଭିତରେ ରହିବା କଥା। କଣ୍ଟେନମେଣ୍ଟ ଜୋନ୍ର ଯେଉଁ ନିର୍ଦ୍ଦେଶାବଳୀ ଅଛି, ସେ ଅନୁସାରେ ନା ବାହାରର ଲୋକମାନେ ସେନିକେ ଯିବା କଥା ଯେତିକି ସମୟ କଣ୍ଟେନମେଣ୍ଟ ଘୋଷଣା ହେଇଛେ, ନା କଣ୍ଟେନମେଣ୍ଟ ଜୋନ୍ରୁ ବାହାରକେ ଆସିବା କଥା। କିନ୍ତୁ ବର୍ତ୍ତମାନ NAC କେନ୍ ପ୍ରକାର ଏଟାକେ ଦେଖୁଛେ, ତଦାରଖ କରୁଛେ, ମୁଁ ବୁଝି ନାଇଁ ପାରବାର। କଣ୍ଟେନମେଣ୍ଟ ଜୋନ୍ରୁ ଲୋକ ବାହାରକେ ଆସୁଛନ୍, ବାହାରର ଲୋକ ଯାଉଛନ୍ କଣ୍ଟେନମେଣ୍ଟ ଜୋନ୍କେ। ଏଥିରୁ ଆମର ଟ୍ରାନ୍ସମିସନର ସମ୍ଭାବନା ବହୁତ ଜୋରରେ ବଢ଼ବାର ମାନେ ସମ୍ଭାବନା ବେଶୀ ଅଛେ, ଆମର ସଂକ୍ରମିତ ହେବାର ସମ୍ଭାବନା ବହୁତ ବଢ଼ି ଯାଉଛେ। ତ ମୁଇଁ ଆପଣଙ୍କର କୋଶଲ 24 ଚ୍ୟାନେଲ ମାଧ୍ୟମରେ NAC କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛେ ଯେ କମ୍ ସେ କମ୍ କଣ୍ଟେନମେଣ୍ଟ ଜୋନ୍ ଯେନ୍ ଘୋଷଣା କରାହଉଛେ, ତାକୁ ପ୍ରକୃତ ଭାବେ ତଦାରଖ କରି କରି କଣ୍ଟେନମେଣ୍ଟ ଜୋନ୍ରୁ କେନ୍ତା କରି ଲୋକ ବାହାରକେ ନେଇ ଆସୁନ୍, ବାହାର ଲୋକ ଭିତରକେ ନେଇ ଯାଉନ୍, ଇ ଜିନିଷକେ ଟିକେ ନିଶ୍ଚିତ ଭାବେ ଦୃଷ୍ଟି ଦେବେ।
ତେବେ ସେ ଯାହା ହେଉ, କେଉଁଠି ନା କେଉଁଠି ଆମର ତ୍ରୁଟି ରହିଛି। ଦିନେ ଗ୍ରୀନ୍ ଜୋନ୍ ଥିବା ନୂଆପଡ଼ା ଆଜି ହଟସ୍ପଟ୍ ପାଲଟିଛି। ଏହାକୁ ତର୍ଜମା କରିବାର ବେଳ ଆସିଛି, ସମୀକ୍ଷା କରିବାର ବେଳ ଆସିଛି। ନୂଆପଡ଼ାରୁ ବ୍ୟୁରୋ ରିପୋର୍ଟ, କୋଶଲ 24।